ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ମୁଁ ଏକ ଭିଡ଼ିଓ କରିଥିଲି, ଯେଉଁଥିରେ ଜୋଗ୍ରାଫିର ଚାରିଟା ବିଷୟର ମୁଁ ସବୁ ସଂକ୍ଷିପ୍ତ ଟିପ୍ପଣୀ ଡିସ୍କସନ୍ କରିଦେଇଥିଲି। କିନ୍ତୁ ମୁଁ ଅର୍ଥନୀତି ଯେଉଁ ଥିଲା, ଯେଉଁ ସଂକ୍ଷିପ୍ତ ଟିପ୍ପଣୀ କିଛି ଡିସ୍କସନ୍ କରିନଥିଲି। ଆମେ ଭିଡ଼ିଓରେ ଅର୍ଥନୀତିର ସବୁ ଆମେ ସଂକ୍ଷିପ୍ତ ଟିପ୍ପଣୀ ଡିସ୍କସନ୍ କରିଦେବା। ଏଗୁଡ଼ିକ ସର୍ଟ କୋଶ୍ଚିନ୍ ତୁମମାନେ ଚାହିଁଲେ ଲେଖିପାରିବ, ଲଙ୍ଗ କୋଶ୍ଚିନ୍ ମିଶେଇକି ବି ଲେଖିପାରିବ, ଆଉ MCQ ପଢ଼ିଲେ ବି ତୁମେ ଏଥିରୁ ବି ଆନ୍ସର୍ କରିପାରିବ। ପ୍ରଥମେ ଦେଖିବା ପ୍ରାବଧିକ ବେକାରୀ ହେଲା କ'ଣ? ପ୍ରାବିଧିକ ବେକାରୀ ନା ଉତ୍ପାଦନ କ୍ଷେତ୍ରରେ ଶ୍ରମିକ ବଦଳରେ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର ଅଧିକ ହୋଇଥାଏ। ଏହାଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ ନିଯୁକ୍ତ ହୋଇପାରିନଥାନ୍ତି। ସେମାନଙ୍କୁ ଆମେ କ'ଣ କହିବା ନା ପ୍ରାବଧିକ ବେକାରୀ ବୋଲି କହିବା। ପ୍ରଚ୍ଛନ୍ନ ବେକାରୀ ହେଲା କ'ଣ ନା କୌଣସି କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟାର ଲୋକ ନିୟୋଜିତ ହୋଇଥାନ୍ତି। ଏହି ବଳକା ଶ୍ରମିକକୁ ଉକ୍ତ କାମରୁ ବାହାର କରିଦେଲେ ଉତ୍ପାଦନ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ତେଣୁ ଏହି ବଳକା ଶ୍ରମିକକୁ ଆମେ କ'ଣ କହିବା ନା ପ୍ରଚ୍ଛନ୍ନ ବେକାରୀ ବୋଲି କହିବା। ଦାରିଦ୍ର୍ୟ ସୀମାରେଖା ହେଲା କ'ଣ ନା ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ତଥା ଖାଦ୍ୟସାରଯୁକ୍ତ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ସର୍ବନିମ୍ନ ବସ୍ତ୍ରର ଆବଶ୍ୟକତା, ମୁଣ୍ଡ ଗୁଞ୍ଜିବା ପାଇଁ ବାସଗୃହ ଆଧାରରେ ଚରମ ଦାରିଦ୍ର୍ୟତା ନିର୍ଣ୍ଣୟ କରାଯାଏ। ଏଗୁଡ଼ିକ ନିରୂପିତ ମୂଲ୍ୟଠାରୁ କମ୍ ଖର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ ସୀମାରେଖା ତଳେ ବା ବିଲୋ ପଭର୍ଟି ଲାଇନ୍ ବା BPL ବୋଲି ଆମେ କହନ୍ତି। BPL card ସବୁ ପୂର୍ବରୁ ଥିଲା, ତୁମେମାନେ ଜାଣିଥିବ। ସ୍ୱଳ୍ପ ଉତ୍ପାଦନଶୀଳତା ହେଲା କ'ଣ? ଆମ ଦେଶରେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ସାଧାରଣତଃ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ହିସାବରୁ ଜଣାଯାଏ ଯେ ଶତକଡ଼ା ପ୍ରାୟ 65 ଭାଗ ଅଧିକ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଦେଶର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ମୁଣ୍ଡ ପିଛା ଜମିର ପରିମାଣ କମ୍ ହେବାରେ ଲାଗିଛି। 1970-71 ମସିହାରେ ପରିବାର ପିଛା ହାରାହାରି ଜମିର ପରିମାଣ 2.3 ହେକ୍ଟର ଥିଲାବେଳେ 1991-92ରେ କେତେ ହେଇଯାଇଛି ନା ଏହା ହ୍ରାସ ପାଇକି 1.42 ହେକ୍ଟରକୁ ଖସି ଆସିଥିଲା। ଏହା ବ୍ୟତୀତ ଆମ ଦେଶରେ ଉତ୍ପାଦକ ହାର ପୃଥିବୀର ଅନ୍ୟାନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। 2004-5 ମସିହାରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାଯାଏ ଯେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଚୀନ ପରି ଦେଶମାନଙ୍କର ହେକ୍ଟର ପିଛା ଧାନ ଉତ୍ପାଦନ 37.3 କ୍ୱିଣ୍ଟାଲ, 65.8 କ୍ୱିଣ୍ଟାଲ, 62.7 କ୍ୱିଣ୍ଟାଲ। କିନ୍ତୁ ଆମ ଇଣ୍ଡିଆରେ ହେଲା କେତେ? 29.1 କ୍ୱିଣ୍ଟାଲ। ଏବେ ଦେଖିବା ଆମେ ସହରାଞ୍ଚଳ ଦାରିଦ୍ର୍ୟ। ଯୋଜନା କମିଶନ ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ପ୍ରାରମ୍ଭ କାଳରେ 1980-85ରେ ଭାରତର ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ କ୍ୟାଲୋରି ଉପରେ ଗୁରୁତ୍ୱ ଦେଇଥିଲେ। ସହରାଞ୍ଚଳ ପାଇଁ ଦୈନିକ ମୁଣ୍ଡ ପିଛା 2100 କ୍ୟାଲୋରି ଆବଶ୍ୟକ। ସର୍ଟ କୋଶ୍ଚିନ୍ ଏଥିରୁ ମିଳି ମୁଁ କହିଥିଲି। ଖାଦ୍ୟସାର ବା ମାସିକ 539 ଟଙ୍କାର ଆବଶ୍ୟକ ଅଛି। ଯେଉଁ ଲୋକଙ୍କ ମାସିକ ଆୟ ଏହି ଧାର୍ଯ୍ୟ ଆୟଠାରୁ କମ୍, ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଆକଳନ କରାଯାଇଥାଏ। 2019 ମସିହାରେ ସହରାଞ୍ଚଳରେ 14% ଲୋକ ଦରିଦ୍ର ଅଛନ୍ତି। ପରିସଂଖ୍ୟାନ ଜଣାଯାଇଛି ସହରାଞ୍ଚଳ ଦାରିଦ୍ର୍ୟ ସୀମାରେଖାର ଆୟ 47 ଟଙ୍କା ରହିଛି ଦୈନିକ ଆୟ। ଉଦ୍ୟୋଗ ବିକାଶ ଏବେ ଆମେ ଦେଖିବା। ଉତ୍ପାଦକ ବ୍ୟବସ୍ଥାନ କ'ଣ? ଉତ୍ପାଦକ ବ୍ୟବସ୍ଥାପନ ହେଲା କ'ଣ ନା ଔଦ୍ୟୋଗିକର ଗୋଟିଏ ବୈଶିଷ୍ଟ୍ୟ ହେଉଛି ଉତ୍ପାଦନ ବ୍ୟବସ୍ଥାନ। କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ, ସମୟ, ବ୍ୟକ୍ତିଗତ ଉପଯୋଗିତା ଆଦି ପାଇଁ ଭୂମି, ଶ୍ରମ, ପୁଞ୍ଜି, ପ୍ରଯୁକ୍ତି ବିଦ୍ୟା ଆଦି ବିଭିନ୍ନ ସାଧନର ମିଶ୍ରିତ ପ୍ରୟୋଗ ଆବଶ୍ୟକତା ପଡ଼ିଥାଏ। ଏକ ବ୍ୟବସାୟିକ ସୁଯୋଗର ଉପଲବ୍ଧି ଯୋଗୁଁ ଜଣେ ଉଦ୍ୟୋଗୀ ଆବଶ୍ୟକ ସମ୍ବଳ ସାଧନର ସହାୟତାରେ ଏକ ଉତ୍ପାଦ ସଂସ୍ଥା ଫାର୍ମ ସୃଷ୍ଟି କରେ। ଜଣେ ଉଦ୍ୟୋଗୀ ପାଖରେ କିଛି ବି ସମ୍ବଳ ସାଧନ ନଥିଲେ ମଧ୍ୟ ଆତ୍ମପ୍ରତ୍ୟୟ ଦ୍ୱାରା ସେ ସାଧାରଣ ବା ସାଧନ ପ୍ରଦାନକାରୀ ପ୍ରଭାବିତ କରିପାରେ। ଉଦ୍ୟୋଗର ହିତ ପାଇଁ ଜଣେ ଔଦ୍ୟୋଗୀର ମୂଳ ଚାଲ ଦକ୍ଷ ଥିବା ଆବଶ୍ୟକ। ଉତ୍ପାଦନ ବ୍ୟବସ୍ଥାପନରେ ଉତ୍ପାଦନର ଉତ୍ପାଦନ, ଏହାର ବଜାର ସୃଷ୍ଟି ପାଇଁ କାମ ମଧ୍ୟ ଅନ୍ତର୍ଭୁକ୍ତ। ଏପରିକି ଉଦ୍ୟୋଗମାନଙ୍କୁ ଆବଶ୍ୟକ ଉତ୍ପାଦକ ସାମଗ୍ରୀ ଗୁଡ଼ିକର ଯୋଗାଣ ଉତ୍ସ, ମାନେ ଏତେ ବଡ଼ ବଡ଼ ପଡ଼ିବନି, ସର୍ଟରେ ପଡ଼ିବ। ଔଦ୍ୟୋଗିକ ପରିଚାଳନା କଥା ଉପରଟା ଏତେ ବଡ଼ ଅଛି, ପଡ଼ିବନି ପରୀକ୍ଷାରେ। ଔଦ୍ୟୋଗିକୀ ଓ ପରିଚାଳନା କ'ଣ? ଔଦ୍ୟୋଗିକୀ ହେଲା କ'ଣ? ଔଦ୍ୟୋଗିକୀ କହିଲେ କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣକୁ ବୁଝାଏ। ଔଦ୍ୟୋଗିକୀ ସମ୍ବଳର ଅଭାବରେ ପ୍ରତିବନ୍ଧିତ ହୁଏ ନାହିଁ, ସେ ସମ୍ବଳ ଯୋଗାଡ଼ କରେ। ଔଦ୍ୟୋଗିକୀ ଅନୌପଚାରିକ ଅଟେ। ପରିଚାଳନା କହିଲେ ଏକ ଚଳନ୍ତି ବ୍ୟବସାୟ କାର୍ଯ୍ୟ ତଦାରଖ କରିବାକୁ ଆମେ କହିବା ପରିଚାଳନା। ଜଣେ ପରିଚାଳକ ପାଖରେ ଥିବା ସମ୍ବଳକୁ ନେଇ ଚିନ୍ତିତ ରହେ, ପରିଚାଳନା ଔପଚାରିକ ଅଟେ। ତାହେଲେ ଔପଚାରିକ ପରିଚାଳନା, କିନ୍ତୁ ଔଦ୍ୟୋଗିକ ହେଲା କ'ଣ? ଅନୌପଚାରିକ। ଦେଖିବା ଦକ୍ଷତା ବିଚାରଧାରା। ଦକ୍ଷତା ବିଚାରଧାରା ହେଲା କ'ଣ? କୌଣସି ଉଦ୍ୟୋଗ, ବ୍ୟବସାୟ ପ୍ରକଳ୍ପର ରୂପରେଖ ଉପସ୍ଥାପନା ପାଇଁ ବ୍ୟକ୍ତି ପାଖରେ ଉତ୍ତମ ଲିଖନ, ପଠନ, ଭାଷଣ ଦକ୍ଷତା ଥିବା ବିଧେୟ। ଏଥିପାଇଁ ଉଦ୍ୟୋଗୀ ପାଖରେ ପ୍ରକଳ୍ପ ସମ୍ବନ୍ଧୀୟ ଜ୍ଞାନ, ସୂଚନା ସଞ୍ଚାର ମାଧ୍ୟମ ନିର୍ଣ୍ଣୟ ତଥା ଶ୍ରୋତାଙ୍କୁ ଆକର୍ଷିତ କରିବା ସହ ସେମାନଙ୍କର ପ୍ରଭାବିତ କରିବାର କ୍ଷମତା ଥିବା ଆବଶ୍ୟକ। ଜ୍ଞାନ, ଉତ୍ସାହ, ନିପୁଣତା, ସୁଅଭ୍ୟାସ ଆଦି ଗୁଣ ହିଁ ବ୍ୟକ୍ତିକୁ ଦକ୍ଷ ଉପଯୋଗୀ ଉଦ୍ୟୋଗୀ ହେବାରେ ସହାୟକ ହୋଇଥାଏ। ଏବଂ ଦେଖିବା ସାଫଲ୍ୟ ପର୍ଯ୍ୟନ୍ତ, ଏଟା ଏତେ ପଡ଼ିବନି। ଦେଖ ଔଦ୍ୟୋଗିକ ପରିଭାଷା। ଔଦ୍ୟୋଗିକ ପରିଭାଷା ହେଲା କ'ଣ ନା ପ୍ରଥମତଃ ଔଦ୍ୟୋଗିକ ହେଉଛି ଏକ ବ୍ୟବସ୍ଥିତ ଉଦ୍ଦେଶ୍ୟପୂର୍ଣ୍ଣ ସୃଜନଶୀଳ କାର୍ଯ୍ୟ। ଦ୍ୱିତୀୟରେ ଯେଉଁଥିରେ ଆବଶ୍ୟକତା ଚିହ୍ନଟକରଣ, ସଂସାଧନ ସଂଗ୍ରହ, ଉତ୍ପାଦ ସଂଯୋଜନା ଆଦି କାର୍ଯ୍ୟଗ୍ରାହକକୁ ସୁଲଭ ମୂଲ୍ୟରେ ଦ୍ରବ୍ୟ ଯୋଗାଣ, ପୁଞ୍ଜିନିବେଶକାରୀ ଅର୍ଥ ଫେରସ୍ତ, ନିଜ ଲାଭ ପାଇଁ ବ୍ୟବସାୟ ସମ୍ବନ୍ଧିତ ଆଶଙ୍କା ଓ ଅନିଶ୍ଚିତ ମଧ୍ୟରେ କରାଯାଇଥାଏ। ଏ ହେଲା କ'ଣ ଔଦ୍ୟୋଗିକ ସବୁ ପରିଭାଷା। ନେକ୍ସଟ ଦେଖିବା ଔଦ୍ୟୋଗିକ ଦକ୍ଷତା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ ବିକାଶର ମହତ୍ତ୍ୱପୂର୍ଣ୍ଣ ଦିଗ।
ବିକାଶ କଲେ କେବଳ ବର୍ତ୍ତମାନ ଅବସ୍ଥାରୁ ଅଧିକ ବା ଉନ୍ନତମାନର ପରିସ୍ଥିତିକୁ ବୁଝାଏ ନାହିଁ। ଭୌଗୋଳିକ, କ୍ଷେତ୍ରୀୟ ତଥା ବୈଷୟିକ କ୍ଷେତ୍ରରେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପରେ ବିବିଧତା ଆଣିବା ବିକାଶର ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ଅଟେ। 14 ନମ୍ବର ଦେଖିବା, ସ୍ୱ ଅର୍ଥ ବିନିଯୋଗ। ସ୍ୱ ଅର୍ଥ ବିନିଯୋଗ ହେଲା କ'ଣ? ଜଣେ ନିଜସ୍ୱ ଅର୍ଥ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଡ଼ ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ। ଏହାକୁ ସ୍ୱ ଅର୍ଥ ବିନିଯୋଗ ମାନେ ନିଜ ଅର୍ଥଟାକୁ ବିନିଯୋଗ କରିବ। ଏହାଦ୍ୱାରା ବ୍ୟକ୍ତି ଜଣକ ବ୍ୟବସାୟ ସହ ସଂଯୁକ୍ତ ହୋଇ ରହେ। ପରବର୍ତ୍ତୀ କାଳରେ ନିବେଶକମାନେ ଏହାକୁ ଉଦ୍ୟୋଗୀର କୃତିତ୍ୱ ଭାବେ ବିବେଚନା କରନ୍ତି। ତେବେ ସ୍ୱଳ୍ପ ନିବେଶ କ୍ଷେତ୍ରରେ ଏହି ପୁଞ୍ଜି ବିନିଯୋଗ ଏକ ଉତ୍ତମ ବିକଳ୍ପ। ସମଷ୍ଟିଗତ ପୁଞ୍ଜି। ସମଷ୍ଟିଗତ ପୁଞ୍ଜି ହେଲା କ'ଣ? ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତି କ'ଣ କରନ୍ତି ନା ପୁଞ୍ଜି ବ୍ୟବସ୍ଥା କରିବା ବା ଦାନ କରିବା ସମଷ୍ଟିଗତ ପୁଞ୍ଜି କହିବା ଆମେ। ସମଷ୍ଟିଗତ ପୁଞ୍ଜି ବ୍ୟବସ୍ଥା ଭାରତ ପାଇଁ ନୂଆ ନୁହେଁ। ଅତୀତରେ ଅନେକ ସଂସ୍ଥା ସାଧାରଣ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବା ଦୃଷ୍ଟାନ୍ତ ଅଛି। ତେବେ ମୌଳିକ ନୀତିଭିତ୍ତିକ ସମଷ୍ଟିଗତ ପୁଞ୍ଜି ବ୍ୟବସ୍ଥା ଭାରତ ପାଇଁ ନୂଆ। ଏହାଦ୍ୱାରା ଶୁଭାରମ୍ଭ ପ୍ରକଳ୍ପ ତଥା କ୍ଷୁଦ୍ର ବ୍ୟବସାୟ ଗୁଡ଼ିକର ସେମାନଙ୍କର ପୁଞ୍ଜି ଆବଶ୍ୟକତା ମେଣ୍ଟାଇବା ସହଜ ହେବ। ଉଦ୍ୟମ ପୂଜା ନବପ୍ରବର୍ତ୍ତନ ଲହରୀ ଦେଖ, ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମନିଯୁକ୍ତି ପାଇଁ 2016 ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହେଉଛି। ଏହାର ଶୀର୍ଷକ ଥିଲା ନବପ୍ରବର୍ତ୍ତନ ଲହରୀ। 2016ରେ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଦେଖ, ଏହି କ୍ରମରେ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ହବ୍ ବା ଶୁଭାରମ୍ଭ ନାଭିକେନ୍ଦ୍ର ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର କୁଶଳୀ ତଥା ଉତ୍ସାହୀ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବାର ଏହାର ଉଦ୍ଦେଶ୍ୟ। ସହଜ ପ୍ରସ୍ଥାନ ଛାଡ଼। ଦେଖ, ନବପ୍ରବର୍ତ୍ତନ ଲହରୀର ଆଭିମୁଖ୍ୟ। 2021 ମସିହା ସୁଦ୍ଧା 1000 ଶୁଭାରମ୍ଭ ପ୍ରକଳ୍ପକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଓଡ଼ିଶାର କୁଶଳୀ ତଥା ଉତ୍ସାହୀ ଯୁବକ ଯୁବତୀମାନେ ଏହାର ସୁଯୋଗ ନେଇ ସ୍ୱାବଲମ୍ବୀ ହେବା ସହ ରାଜ୍ୟର ଆର୍ଥିକ ସମୃଦ୍ଧିରେ ଭାଗିଦାର ଯେମିତି ହୋଇପାରିବେ। ଶୁଭାରମ୍ଭ ଭାରତ ନାଭିକେନ୍ଦ୍ର। ସମ୍ପୂର୍ଣ୍ଣ ଶୁଭାରମ୍ଭ ପରିବେଶ ପାଇଁ ଆବଶ୍ୟକ ସମସ୍ତ ସାଧନ ଗୋଟିଏ ସମ୍ପର୍କ କେନ୍ଦ୍ର ମାଧ୍ୟମରେ ସମାଧାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ବ୍ୟତୀତ ଜ୍ଞାନ ଆଦାନ ପ୍ରଦାନ, ପୁଞ୍ଜି ଉପଲବ୍ଧ କରିବା କାର୍ଯ୍ୟ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ସେତିକି ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.